ଭଦ୍ରକ ଜିଲ୍ଲା ତିହିଡି ବ୍ଲକବାମନବିନ୍ଧା ଗାଁକୁ ପୁରୀ ଧାମରୁ ଆସିଲା ଚିଠି। ଏହି ଗାଁର ତଥା ସ୍ଥାନୀୟ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟର ଷଷ୍ଠ ଶ୍ରେଣୀରେ ଅଧ୍ୟୟନରତ କୁନି ଝିଅ ସାଇ ସୁକନ୍ୟା ମହାନ୍ତି। ସେ ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଜଗନ୍ନାଥଙ୍କ ନିକଟକୁ ରାକ୍ଷୀ ପଠାଇଥିଲେ। ଜଗନ୍ନାଥଙ୍କୁ ଭାଇ ବୋଲି ସମ୍ବୋଧନ କରି ସେହି ରାକ୍ଷୀ ସେ ପଠାଇଥିଲେ। ଜଗନ୍ନାଥ ଏହି ରାକ୍ଷୀ ବାନ୍ଧିଛନ୍ତି। ସେ ପଠାଇଥିବା ଟଙ୍କାରେ ଜଗନ୍ନାଥଙ୍କ ନିକଟରେ ଭୋଗ ହୋଇଅଛି। ଏ ସମ୍ପର୍କିତ ଚିଠି ସାଇ ସୁକନ୍ୟା ପାଖକୁ ଆସିଛି। ଏହାକୁ ନେଇ ତାଙ୍କ ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ତାଙ୍କ ମାଙ୍କ ଦେହ ସବୁ ସମୟରେ ଅସୁସ୍ଥ ରହୁଥିଲା। ଏଥିପାଇଁ ସେ ବିଦ୍ୟାଳୟରେ ଅନେକ ଦିନ ଅନୁପସ୍ଥିତ ରହୁଥିଲେ। ଚିଠି ପାଇବା ଦିନରୁ ତାଙ୍କ ମା ସୁସ୍ଥ ହୋଇଗଲେ ବୋଲି ମା କହିଛନ୍ତି। ସେହିପରି ଏହି ଝିଅର ଭଗବାନଙ୍କ ପ୍ରତି ଥିବା ଭକ୍ତିଭାବ ସାରା ଓଡ଼ିଶାରେ ପରିଚୟ ସୃଷ୍ଟି କରିପାରିଛି।
ଶିକ୍ଷା କେନ୍ଦ୍ରର ପ୍ରଧାନ ଶିକ୍ଷକ। ଆଜି ଆମ ଅନୁଷ୍ଠାନର ଷଷ୍ଠ ଶ୍ରେଣୀର ଛାତ୍ରୀ, ଆମରି ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଷଷ୍ଠ ଶ୍ରେଣୀର ଛାତ୍ରୀ ସାଇ ସୁକନ୍ୟା ମହାନ୍ତି, ତାର ଯେଉଁ ଭଗବାନଙ୍କୁ ଭଲ ପାଇବା, ଜଗନ୍ନାଥଙ୍କ ପ୍ରତି ଯେଉଁ ପ୍ରେମ, ସେ ଯେଉଁ ଜଗନ୍ନାଥଙ୍କୁ ଯେଉଁ ରାକ୍ଷୀ ପଠେଇଛି, ଆଜି ପୁରୀରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ସେ ରାକ୍ଷୀକି ବାନ୍ଧିଛନ୍ତି। ତାଙ୍କ ଟ୍ରଷ୍ଟ ବୋର୍ଡ଼ ତରଫରୁ ଯେଉଁ ଚିଠି ଆଜି ଆସିକି ପହଞ୍ଚିଛି, ଯିଏକି ଠାକୁରଙ୍କ ପାଖରେ ଭୋଗ ଲାଗିଛି, ସେ ଯେଉଁ ପଇସା ପଠେଇଥିଲା ଲଡ଼ୁ ଖାଇବା ପାଇଁ, ସେଇଟା ତାକୁ ଯେଉଁ ଭଗବାନଙ୍କର ତା ପ୍ରତି ଯେଉଁ ପ୍ରତ୍ୟୁତ୍ତର ଆସିକି ପହଞ୍ଚିଛି, ଆଜି ଭଗବାନଙ୍କ ପ୍ରତି ତାର ଯେଉଁ ଭଲ ପାଇବା, ତାର ଯେଉଁ ପ୍ରେମ, ଭଗବାନଙ୍କୁ ଯେଉଁ ମାନେ ଭାଇ ବୋଲି ସମ୍ବୋଧନ କରିକି ସେ ଯେଉଁ ରାକ୍ଷୀ ପଠେଇଛି, ସେଇଟା ଆଜି ତାକୁ, ଆମକୁ, ତାକୁ ସମଗ୍ର ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ଏକ ମାନେ ସ୍ୱତନ୍ତ୍ର ପରିଚୟ ତାକୁ ସୃଷ୍ଟି କରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି, ମୁଁ ମଧ୍ୟ ନିଜକୁ ଗର୍ବିତ ଅନୁଭବ କରୁଛି।
ପ୍ରଣାମ କରୁଛି, ଯାହାକି ଆଜି ତାଙ୍କରି କୃପାରୁ ମୁଁ ଆଜି ଏଇଠି ବଞ୍ଚିଛି ଏବଂ ଆପଣମାନଙ୍କ ସମସ୍ତଙ୍କ ସମ୍ମୁଖରେ ମୁଁ ଛିଡ଼ା ହେଇଛି। କ'ଣ କହିବି ଆଉ, ଯେଉଁ ଭାଷା କି ମୁଁ ଆଉ ବର୍ଣ୍ଣନା କରିପାରୁନି। ଭାବିଲେ, ସେ ସମୟ କଥା ଭାବିଲେ ମୋ ଆଖିରେ ଆଉ ଲୁହ ରହୁନାହିଁ। ଝିଅ ମୋର ପ୍ରାୟ 3 ମାସ ଜ୍ୱର। 3 ମାସ ଭିତରେ ମୁଁ ଯେତେ ସାର୍ ମେଡ଼ିସିନ ଦେଇଛନ୍ତି, କୌଣସି ଦିନ ମୋ ଦେହ ଭଲ ହେଇନାହିଁ ସେ ମେଡ଼ିସିନ ଖାଇକି। ଏମିତି ଦିନେ ସମୟ ଆସିଲା, ଗୋଟେ ଦିନ ସାର୍ ତାକୁ ଅପେକ୍ଷା କରାଇଲେ, କହିଲେ, ତୁ ସ୍କୁଲ ଯାଆନି, ତୁ ରହିଥା, ଦେହ ଯଦି ମାର କିଛି ହୁଏ ମୋତେ ଫୋନ୍ କରିବୁ, ମୁଁ କୋର୍ଟରୁ ଆସିବି। ଠିକ୍ ଏଇ ସମୟ ଭିତରେ ଗୋଟେ ଦେଢ଼ଟା ଭିତରେ ମୋ ଦେହରେ 104 ଜ୍ୱର। ମୁଁ ସେନ୍ସ ପୁରା ମୋର ପଳେଇଯାଇଛି। ଘରେ କେବଳ ଆମେ ମା ଝିଅ 2 ଜଣ ଅଛୁ। ଝିଅ ମୋତେ ଡାକିଛି, ମାମା ମାମା ଡାକିଛି, ମୁଁ ଆଉ ଆନ୍ସର୍ ଦେଇନାହିଁ। ସେ ପୁରା କାନ୍ଦିକି, ସେତେବେଳକୁ ସେ ଭକ୍ତ ସାଲବେଗଙ୍କ ସିରିଏଲ୍ ଦେଖେ, ତା ଛଡ଼ା ଜଗନ୍ନାଥ ଅନୁଭୂତି ସବୁଦିନ ରାତିରେ ଶୁଣିକି ହିଁ ଶୁଏ। ସେ କହିଲା, ଲାଷ୍ଟ ସିଏ କାନ୍ଦିଛି, କାନ୍ଦି ଜଗନ୍ନାଥଙ୍କୁ କହିଛି, ହେ ପ୍ରଭୁ, ମୋ ମାମାର ଦେହ ଯଦି ଖରାପ କରିଦେବ, ଭଲ କରିଦେବ, ଖରାପ ହେଇଛି ଭଲ କରିଦେବ, ତାହେଲେ ମୁଁ ପ୍ରତିବର୍ଷ ବଞ୍ଚିଥିବା ପର୍ଯ୍ୟନ୍ତ ରାକ୍ଷୀ ପଠେଇବି। ଏଇ କଥା କହିକି ସେ କାନ୍ଦୁଛି। ପ୍ରାୟ 5-10 ମିନିଟ୍ ଭିତରେ ମୋର ଟିକେ ସେନ୍ସ ଆସିଛି। ମୁଁ କହିଲି, ଆରେ ତୁ କାହିଁକି କାନ୍ଦୁଛୁ? ନା, ମାମା, ତୁମେ କାହିଁକି ଡାକିଲି ଉଠିଲନି, ମୁଁ ଭାବିଲି ତୁମର କିଛି ହେଇଗଲା, ଆଉ ମୁଁ କ'ଣ କରିବି କହିକି ମୋ ଭାଇକି ମୁଁ ଡାକିଛି। ସେଇଦିନ ତ ପାଟିରୁ ବାହାରିଲା ଭାଇ ବୋଲି। ସ୍କୁଲର ସାର୍ମାନେ ଡାକନ୍ତି, ଆରେ ସୁକନ୍ୟା, ତୁ କାହିଁକି ସ୍କୁଲ ଆସୁନୁ, ତୋର ଏତେ ଆବସେଣ୍ଟ ରହିଲାଣି, ସ୍କୁଲ କ'ଣ ବନ୍ଦ ହେଇଯିବ ତୋର, ତୋ ନାଁ କ'ଣ ବାହାର କରିଦେବୁ? ନା ଗୁରୁଜୀ, ମୋ ମାମାଙ୍କ ଦେହ ଏତେ ଖରାପ, ମୁଁ ଯାଇପାରିବିନି। ବହୁତ ସ୍କୁଲ ଯାଇନାହିଁ, ପାଠ ଲସ୍ କରିଛି। ସାର୍ମାନଙ୍କ ପାଖରୁ ବି ସାର୍ମାନେ ମନ ଦୁଃଖ କରିଛନ୍ତି, ସିଏ ବି ସ୍କୁଲ ଯାଇନାହିଁ ବୋଲି କାନ୍ଦେ ଘରେ। ଏଇଥିପାଇଁ କ'ଣ କହିବି ଆଉ, ଆପଣମାନେ ତ ଦେଖୁଛନ୍ତି ମହାପ୍ରଭୁଙ୍କର ଏମିତି ଦୟା, ଯାହାକି କହିବା ପାଇଁ ଆଉ ମାନେ ଆଉ କ'ଣ।
ମୁଁ ତ ବହୁତ ଖୁସି ଏବଂ ମୋ ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥିବାରୁ ମୁଁ ବହୁତ ଖୁସି। ସିକ୍ସ କ୍ଲାସ୍ରେ ବିବେକାନନ୍ଦ ଶିକ୍ଷାକେନ୍ଦ୍ର। ଆଜ୍ଞା, 27 ତାରିଖଠୁ ଆଜ୍ଞା ମୁଁ ପଠେଇଲି। ସମସ୍ତେ କହିଲେ, ହଁ, ତୁ ଠିକ୍ କରିଛୁ। ପୁରୀ ପ୍ରଶାସକ ବି ଦେଇଥିଲେ ମେସେଜ୍।